କହୁଛି ପା, ଏଇ ଅଖିଲକୁ ଏସବୁ ପ୍ରପର୍ଟି ଡିଲ୍ସ ଗୁଡ଼ାକ ଜଲ୍ଦି କ୍ଲୋଜ୍ କରିବାର ଅଛି। ସେଇଥିପାଇଁ ଏବେ ଇଣ୍ଟରେଷ୍ଟିଂ ଆସିବ, ସେଇଥିପାଇଁ ସେ ଯଶୋଦା ରାଇଚାନ୍ଦକୁ। ବହୁତ ଭୋକ ନା?
ପ୍ରବଳ ଭୋକ।
ଝିଟିପିଟି, ତୁ ତ ଜାଣିଛୁ ମୋର ଦେହ ଭଲ ନାହିଁ, ସେଥିପାଇଁ ମୁଁ ଠିକରେ ଖିଆପିଆ ବି କରିନି। ଭୋକ ଲାଗୁଥିଲା, ସେଥିପାଇଁ ଖାଇଦେଲି। ଆଉ ତା ଛଡ଼ା ସେଲିବ୍ରେସନ୍ ତ ଆମେ ବି କରିବୁ ନା, କାହିଁକି ଆମେ ତ ଟିମ୍ରେ।
ଏ ଖୁଡ଼ି ଆଉ ଦାଦାଙ୍କୁ ଏଇ ସମୟରେ ଡ୍ରାମା କରିବାର ଥିଲା। ଏବେ ମୁଁ କେମିତି ଜାଣିବି ଚିକି ଆଉ ଯଶୋଦା ମ୍ୟାଡ଼ାମ କୋଉଠି ଅଛନ୍ତି?
Dash Kumar from capital को बुरा लगा, बुरा लगा, बुरा लगा मुझे।
Jess, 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 do you think कि ମୁଁ ଏସବୁ
ଝିଟିପିଟି, ଆମେ ସତ କହୁଛୁ, ଏମିତି ଭୁଲ ବଞ୍ଚିଥିଲା ପର୍ଯ୍ୟନ୍ତ ଆଉ କରିବୁନି। ଏବେ ଏଇ ମୁହୂର୍ତ୍ତରେ ତୋ ଆଖି ସାମ୍ନାରୁ ଆମେ ଚାଲିଯିବୁ। ପ୍ଲିଜ୍ ଲୋ ଝିଟିପିଟି, ତୁ ଆମକୁ ଏମିତି ଡାହାଣୀ ଚିଲ ଗୁଡ଼ିକ ପରି ଜମା ଚାହାନା, ମୋ ରକ୍ତ ଗୁଡ଼ା ଶୋଷି ନା।
ତୁମେ ମତେ ରାକ୍ଷସୁଣୀ କହିଲ? ମୁଁ ରାକ୍ଷସୁଣୀ, ମୁଁ ରାକ୍ଷସୁଣୀ। ତମେ ନିଜକୁ ଦେଖିପାରୁନ ବୋଧେ ତମେ ମିରରରେ। ତମର ତ ବହୁତ ବେଟର।
ଏଣ୍ଡୁ ରୁହି, କ'ଣ କରୁଛୁ ତୁ? ମୋ ମାଧବୀକି ତୁ କାହିଁକି ଏମିତି ଧରିଛୁ? ସେ ମରିଯିବ, ଛୁରୀରେ ବେକଟା କଟିଯିବ। ଚମତ୍କାର ଭାବରେ ଛାଡ଼ିଦେ ତାକୁ।
ଇଚ୍ଛା ତ ହଉଛି ଏବେ ହିଁ ଶେଷ କରିଦେବି, ତମକୁ ସ୍ୱର୍ଗ ପଠେଇଦେବି। ହେଲେ କାମ ତମର ଏମିତି, ତମେ ସ୍ୱର୍ଗ ବି ଯିବା ଲାୟକ ନୁହଁ, ତମେ ନର୍କ ଯିବ ତମେ ଦିଟା। ତମ ଦି ଜଣଙ୍କ ପାଇଁ ଯଦି ଜେସ୍ ମୋ ହାତରୁ ଗଲ ନା, ତାହେଲେ ମୁଁ ତମ ଦି ଜଣ ଭିତରୁ କାହାରିକି ବି ଛାଡ଼ିବି।
ବଞ୍ଚିଗଲି।
କଟିନି ତ? ଦେଖିଲୁ? ହଁ, ଠିକ ଅଛି।
ହଁ ଶିବ, କୁହ।
ରାମ, ଯଶୋଦା ମ୍ୟାଡ଼ାମ ଆଉ ଚିକିର ଖବର ମିଳିଗଲା। ହେଲେ ଆମକୁ ଏବେ ସେଠିକି ଯିବାକୁ ପଡ଼ିବ, ତା ନହେଲେ ଅଖିଲ ବହୁତ ବଡ଼ ଭୁଲ କରିଦେବ।
ଆଚ୍ଛା, ହଉ ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି, ତମେ ଜଲ୍ଦି ଆସି ପହଞ୍ଚ।
Jess, Jess, I'm sorry. କୁଆଡ଼େ ଯାଉଛ କି?
हाँ, मैं जा रहा हूँ। देखिए रूही मैडम, अभी मुझे अर्जेंट काम है तो मैं बाहर जाना पड़ेगा और मैं बाहर जा रहा हूँ। और मेरा दिमाग एकदम गर्म है, मैं नहीं चाहता किसी के साथ बात करने के लिए। बात नहीं करूंगा मैं किसी के साथ, छोड़िए मुझे।
Jess, अरे listen to me ना ପ୍ଲିଜ। ମୋ ଲାଇଫଟା ହିଁ ଖରାପ, ମୋ କିସ୍ମତଟା ହିଁ ଖରାପ, ଏମିତି ହିଁ ସବୁବେଳେ। ଇଏ ଗୋଟେ, ୟାକୁ ମୁଁ ଯେତେ ଫସେଇବାକୁ ଚାହୁଁଛି, ଏତେ ପିଲାଟା କେଜାଣି ଇଏ ଆହୁରି ଆହୁରି ପଳେଇ ପଳେଇ ଯାଉଛି। ଇରିଟେଟିଂ। ଯେମିତି ଅମିରଜାଦା ମୋ ହାତରେ ରହିବ ଆଉ ମୁଁ ୟା ସାମ୍ରାଜ୍ୟର ରାଣୀ ହେବି। ହେଲେ କ'ଣ ହବ, ଏ ଡଫର ମାନେ ତ ମୋତେ ସବୁବେଳେ ଜେସ୍ ସାମ୍ନାରେ ଫସେଇ ଦେଉଛନ୍ତି, ସବୁବେଳେ ଇମ୍ପ୍ରେସନ୍ ଖରାପ କରିଦେଉଛନ୍ତି ମୋର। ଖାଲି ସେ ଅଖିଲଠୁ ଗୁଡ୍ ନ୍ୟୁଜ୍ଟା ମିଳିଯାଉ, ଖାଲି କନଫର୍ମେସନ୍ଟା ମିଳିଯାଉ, ମିଳିଯାଉ, ତାପରେ ମୁଁ ଜଣ ଜଣଙ୍କୁ ଦେଖିବି। ହଁ।
ହଁ ପଣ୍ଡିତ, ଆଉ ଗୋଟେ। ହଁ, ଆଉ ଧର।
ତୁ ଯେତେ ଖୁସି ହେବା କଥା ଖୁସି ହେଇଯା ଅଖିଲ ରାୟଚାନ୍ଦ, କିନ୍ତୁ ତୋ ଖୁସି ବେଶୀ ସମୟ ପାଇଁ ନୁହଁ।
ଓହୋ ଚିକି, ଆରେ ମାନେ ଆଜିଠୁ, ଏବେଠୁ।
ତୋ ମୋ ସମ୍ପର୍କ ଗୋଟେ ନୂଆ ସମ୍ପର୍କ ହେବା ପାଇଁ ଯାଉଛି, ତ ସେଥିପାଇଁ ଟିକେ ମତେ ସମ୍ମାନ ଦେଇ କଥାବାର୍ତ୍ତା କର। ହଁ।
ପାଟି ଚୁପ୍ କର। ତୋ ସହିତ କେବେ କାହାର କିଛି ବି ସମ୍ପର୍କ ହେଇପାରିବନି। ତୁ ଗୋଟେ ଖୁନି ଆସାମୀ, ଆଉ ୟା ଛଡା ତୋର କିଛି ବି ପରିଚୟ ନାହିଁ, କିଛି ବି ନୁହଁ।
ଡରିଗଲି, ଡରିଗଲି ବା, ତୋ କଥା ଡରିଗଲି। ଚୁପ୍। ଆରେ, ତୁ ମରଣ ସାମ୍ନାରେ ବସିଛୁ, ତ ଜବାବ ଦେବା ବି ବନ୍ଦ ହଉନି। ଏଇ, ତୋ ସାମ୍ନାରେ କିଏ ବସିଛି କହିଲୁ? ରାବଣ, ରାବଣ। କେମିତି ତମ ସେ ରାମ ରାଜ୍ୟକୁ ମୁଁ ଧୂଳିସାତ କରିବି, ସେଇଟା ଖାଲି ବାକି ରହିଲା। ଆଉ ରହିଲା ତମ ମା ଝିଅଙ୍କର ଅହଙ୍କାର, ସେଇଟା ବି ମୁଁ ବହୁତ ଜଲ୍ଦି ଭାଙ୍ଗିବି।
ପାରିବୁନି ତୁ, ତୁ ପାରିବୁନି, ବରଂ ଜଳିଯିବୁ। ସେଦିନ ବି ରାବଣ ଠିକ ଏମିତି ଭୁଲ କରିଥିଲେ, ଠିକ ତୋ ପରି ଭୁଲ କରିଥିଲେ, ଆଉ ଆଜି ବି ତୁ ଭୁଲ କରୁଛୁ। ନା ଗର୍ବ ରହିଲା ନା ଅହଙ୍କାର, ସବୁ କିଛି ମାଟିରେ ମିଶିଗଲା। ତୋର ବି ଗର୍ବ ଅହଙ୍କାର ସବୁ କିଛି ମାଟିରେ ମିଶିବ। ତୁ ବି ଜଳିପୋଡ଼ି ପାଉଁଶ ହବୁ, ମରିବୁ, ତୁ ମରିବୁ।
ତତେ କିଏ ମାରିବା? କିଏ ମାରିବ? ତୁ ନା ତୋ ସ୍ୱାମୀ ରାମ? ରାମ ରାବଣକୁ ମାରିବ? ହଁ। ଏଇ, ଗୋଟିଏ କଥା ମନେ ରଖ, ମତେ କେହି ମାରିପାରିବେ ନାହିଁ। ଏ ଅଖିଳ ରାୟଚାନ୍ଦକୁ ମାରିବା ପାଇଁ କେହି ବି ନାହିଁ, କେହି ବି ନୁହେଁ।
Mom, mom, please, mom, please, ଏଠୁ ଉଠି ଆସ ମମ୍। ମମ୍, ଏସବୁ ୟାର ଗୋଟେ ଚାଲ ମମ୍। ମମ୍, ପ୍ଲିଜ, ନିଜ ଜୀବନକୁ ଏମିତି ନଷ୍ଟ କରନି ମମ୍, ପ୍ଲିଜ ଉଠି ଆସ ମମ୍, ପ୍ଲିଜ ଉଠି ଆସ ମମ୍ ସେଠୁ, ପ୍ଲିଜ ଉଠି ଆସ। ନିଜ ଜୀବନକୁ ଏମିତି ନଷ୍ଟ କରିବାକୁ ଦିଅନି ମମ୍, ପ୍ଲିଜ।
ସତରେ ତମ ମା ଝିଅଙ୍କୁ ଦେଖିଲେ ନା ମୋ ମନଟା ପୁରା ଦିଲଖୁସ ହେଇଯାଉଛି। ତମ ଦି ଜଣଙ୍କ ଭିତରେ ରକ୍ତ ସମ୍ପର୍କ ନଥାଇ ବି ତମ ଦି ଜଣଙ୍କର ଯୋଉ ଯୋଡ଼ି, ବାह, ସିରିୟସଲି ବହୁତ ବଢ଼ିଆ। ମନ ଖୁସି ହେଇଗଲା ପୁରା। ଏମିତିକି ଜଣେ ଜଣଙ୍କ ପାଇଁ ଜୀବନ ଦେବା ପାଇଁ ବି ପଛଉନା। ଆଜି ନା ତୋ ରାଗ ଦେଖି ମୁଁ ଜମା ତୋ ଉପରେ ଇରିଟେଟ୍ ହଉନି, ଜମା ମତେ ଇରିଟେଟ୍ ଲାଗୁନି, ବରଂ ଦୟା ଲାଗୁଛି। ବାସ୍, ଆଉ କିଛି ସମୟ ଅପେକ୍ଷା କର, ତାପରେ ତୋ ମା ସହିତ ମୋର ବାହାଘର ସରିଯିବ। ତାପରେ ତମ ଦି ଜଣଙ୍କ ବର୍ବାଦୀ ଷ୍ଟାର୍ଟ ହବ, ବର୍ବାଦୀ।
ଆଉ କିଛି ସମୟ ପରେ କ'ଣ ହବ ସେ କଥା ତୁ ନିଜେ ବି ଜାଣିନୁ ଅଖିଲ ରାୟଚାନ୍ଦ। ତୋ ବର୍ବାଦୀକୁ ତୁ ନିଜେ ଡାକୁଛୁ, ନିଜେ ତୁ ଡାକୁଛୁ ତୋ ବର୍ବାଦୀକୁ। ଡାକ, ଡାକ ତୋ ବର୍ବାଦୀକୁ। ଗୋଟେ ନାରୀର ତୁ ଅପମାନ କରୁଛୁ, ଗୋଟେ ମାର ମମତାକୁ ତୁ ନିଲାମ କରୁଛୁ, ଆଉ ତୁ ମରିବୁ, ମରିବୁ ତୁ। ଆଉ ୟାର ଦଣ୍ଡ ତତେ ମମି ଦବ, ତତେ ମମି ନିଶ୍ଚୟ ଦବ।
ଏବେ ମଙ୍ଗଳସୂତ୍ର ସିନ୍ଦୁର ପିନ୍ଧାନ୍ତୁ।
ଦିଅ ପଣ୍ଡିତେ, ଦିଅ ମଙ୍ଗଳସୂତ୍ର ଦିଅ, ଜଲ୍ଦି ଜଲ୍ଦି ସାରିଦେବା।
କ'ଣ ହେଲା? ତୋ ମମି ଆସିଲେନି କି? ଆରେ ମତେ ପରା ଦଣ୍ଡ ଦେବାର ଥିଲା। କୁଆଡ଼େ ଗଲା? ଡାକେ। ହଁ, ଜଲ୍ଦି ଜଲ୍ଦି ଡାକ, ଜଲ୍ଦି ଡାକ। ମୁଁ ମଙ୍ଗଳସୂତ୍ର ପିନ୍ଧେଇ ଦେଉଛି, ଜଲ୍ଦି ଡାକେ। ହଁ, ଆଉ ଗୋଟେ କଥା ମନେ ରଖ, ଏଠି ରାଜ ହଉଛି କେବଳ ମୋର, କେବଳ ଅଖିଳ ରାୟଚନ୍ଦ୍ର। ସେ ଯାହା ଚାହିଁବ ସେୟା ହିଁ କରିବ, ବୁଝିଲୁ? ହଁ, ଦେଖିକି ଏନ୍ଜୟ କର। ମାକୁ ମଙ୍ଗଳସୂତ୍ର ପିନ୍ଧଉଛି ହେଲା। କିଏ କିଏ ସେଠି ପଚାରୁଛି ପରା କିଏ? ଏ ବନ୍ଦ କର, ବନ୍ଦ କର କହୁଛେ। ଏ କିଏ ସେଠି? ସାମ୍ନାକୁ ଆସ, ସାମ୍ନାକୁ ଆସ।
नमस्ते, myself Jayesh Kumar, location Jamnagar, the captain Jay. केम छो? मजा माना? गलत बात, गलत बात मिस्टर रायचंद जी, एकदम गलत बात। आप तो एकदम छुपा रुस्तम निकले। अरे छुप छुप के शादी कर ले और हमको बुलाए भी नहीं। अरे आपका दोस्त हूँ भाई, आपका बिजनेस पार्टनर हूँ, ये एकदम गलत बात है।
ଆ ବନ୍ଧୁ, ସରି ସରି ସରି, ମୁଁ ଭୁଲି ଯାଇଥିଲି, ପୁରା ଭୁଲି ଯାଇଥିଲି। ଆରେ ଆଗକୁ ତମେ ମୋ ବିଜନେସ୍ ପାର୍ଟନର, ଆଉ ମୁଁ ତମକୁ ସିକ୍ରେଟଟା ସେୟାର କରିବିନି। ସରି ସରି ବନ୍ଧୁ, ସିରିୟସଲି ମୁଁ ଭୁଲି ଯାଇଥିଲି। ଆଚ୍ଛା ବନ୍ଧୁ, ତମକୁ ଆମ ମିସ୍ ଜୁଇ ପଠେଇଛନ୍ତି ନା? ହଁ, ମାନିଗଲି ତାଙ୍କୁ ସିରିୟସଲି। ଏବେ ଦେଖ, ଏବେ ସାଦି ହେଇକି ରହିବ। ଦେଖ ପଣ୍ଡିତେ, ଚାଲ ମନ୍ତ୍ର ପଢ଼।
ଓଁ ପ୍ରଜାପତୟେ ସ୍ୱାହା।
एक मिनट, एक मिनट, एक मिनट मिस्टर रायचंद, एक मिनट। देखिए मिस्टर रायचंद, मैं क्या बोला था, खाना और शादी ये दोनों अपने मर्जी से होना चाहिए, नहीं तो लाइफ बर्बाद। मेरा मतलब है, देखिए खाना अगर मर्जी से नहीं खाएंगे तो पेट खराब हो जाएगा, पेट खराब ही हो जाएगा पेट। और अगर शादी मर्जी से नहीं हुआ तो बाबा जिंदगी एकदम बर्बाद, बर्बाद।
और अखिल बाबू, हम तो इधर देख रहे कि ये मैडम एकदम बिल्कुल खुश नहीं है।
ବନ୍ଧୁ, ସେମିତି କିଛି ନାହିଁ ମ। କଥା କ'ଣ କି, ତାଙ୍କ ଲାଇଫ୍ ଆଜିଠୁ ବଦଳିଯିବ ତ, ସେଥିପାଇଁ ଟିକେ ମନ ଦୁଃଖ କରୁଛନ୍ତି।
ना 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 ना, कुछ तो गड़बड़ है अखिल बाबू, कुछ तो गड़बड़ है। मुझे लगता है दाल में कुछ ना कुछ काला है। कुछ तो गड़बड़ है। देखिए अखिल बाबू, बात यह है कि ये शादी नहीं होगा।
ଶୁଣ ମିଷ୍ଟର ଜୟେଶ, ଚୁପଚାପ ଗେଷ୍ଟ ଭଳିଆ ବସ ଆଉ ଶାଦୀକୁ ଏନ୍ଜୟ କର। ଏ ଶାଦୀ ହେଇକି ହିଁ ରହିବ, ଓକେ? ତାପରେ ଯାଇ ଆମେ ବିଜନେସ୍ ଡିଲ୍ ବିଷୟରେ କଥା ହେବା। ଏନ୍ଜୟ। ପଣ୍ଡିତେ, ଚଲ।
अरे अखिल बाबू, मैंने कहा था ना, ये अपशगुन हो रहा है, कुछ ठीक नहीं होगा, ये शादी नहीं हो सकता। खत्म, बात खत्म।
କ'ଣ କରୁଛ ତମେ? ମତେ ଲାଗିଲା ରୋହି ଏଠିକି ତମକୁ ପଠେଇଛି ବୋଲି, କିନ୍ତୁ ତମେ ଆସି ମୋର ସବୁ ପ୍ଲାନ୍ ବିଗାଡ଼ି ଦେଲ।
अरे अखिल बाबू, अरे अखिल बाबू, मैं आपका शादी बिगाड़ने क्यों आऊंगा? अरे मैं आपका शादी बिगाड़ने के लिए नहीं बल्कि सजाने के लिए आया हूं। वो बात ये एक मिनट, आपको तो समझ नहीं आएगा। आपको विश्वास नहीं हो रहा है ना? नहीं हो रहा है आपको? किसी को तो विश्वास नहीं हो रहा होगा। ठीक है, आप देखिए, अभी दिखाते हैं। ये नोडिया, थाली, नोना, अरे एकदम एकदम बराबर थे। ये इधर क्या कर रहा है? हाँ, एकदम साफ हो गया। वो क्या है अखिल जी, पाप और पापियों को हम बर्दाश्त नहीं करते हैं, एकदम मिटियामेट कर देते हैं।
ଦେଖ ଚିକି, ତୁ ମୋ ରାସ୍ତାରେ ଆସନା, ଭଲ ହବନି କହିଦଉଛି।
ଖରାପ ତ ତୁ କରିଛୁ ଅଖିଲ ରାୟଚାନ୍ଦ, ନିଜ ମୃତ୍ୟୁକୁ ଡାକିକି। ଏବେ ତତେ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହେଁ।
ରହିଯା କହୁଛେ, ରହିଯା। କହିଥିଲି ନା ତତେ, ଏଥରକ ରାବଣ ହାରିବନି, ରାବଣ ଜିତିବ।